ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ପ୍ରଣାମ, ସାନମାନଙ୍କୁ ଆଶୀର୍ବାଦ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ସବୁବେଳେ ଭଲରେ ଖୁସିରେ ରୁହନ୍ତୁ, ବିନ୍ଦାସ ରୁହନ୍ତୁ, ଅନ୍ୟକୁ ହସନ୍ତୁ, ନିଜେ ବି ହସନ୍ତୁ। ଆଜି ହେଉଛି ସେଇ ଗୋଟେ ଖାସ୍ ଦିନ, ଯେଉଁଟାକି ସଧବା ନାରୀମାନଙ୍କ ପାଇଁ ବୋଲି ବହୁତ ବଡ଼ ଦିନ, ବହୁତ ଖାସ୍ ଦିନ, କାହିଁକିନା ସ୍ୱାମୀମାନଙ୍କ ପାଇଁ ଆମେ ଏତେ ସୁନ୍ଦର। ତ ସେଇ ଦିନଟି ପବିତ୍ର ସାବିତ୍ରୀ ପୂଜାର ଶୁଭେଚ୍ଛା ଆଉ ଶୁଭକାମନା ସମସ୍ତଙ୍କୁ, ଢେର ସାରା ଅଭିନନ୍ଦନ, ଶୁଭେଚ୍ଛା। ସମସ୍ତେ ଖୁସିରେ ଭଲରେ ରୁହନ୍ତୁ, ସମସ୍ତଙ୍କର ଯୁଗଳ ମୂର୍ତ୍ତି ଯୁଗଳ ମୂର୍ତ୍ତି ହେଇକି ରହୁ, କାହା ଉପରେ କାହାର ନଜର ନ ଲାଗୁ, ସମସ୍ତଙ୍କର ଶଙ୍ଖା ସିନ୍ଦୁର ବଜ୍ର ହଉ। ଆପଣମାନେ ବି ମୋତେ ବ୍ଲେସ୍ କରିବେ, ମୋ ଶଙ୍ଖା ସିନ୍ଦୁର ବି ସେମିତି ମୋ ମା ବଜ୍ର କରି ରଖିଥାନ୍ତୁ, ସବୁବେଳେ ରକ୍ଷା କରନ୍ତୁ, ସାହା ହୁଅନ୍ତୁ। ସ୍ୱାମୀମାନଙ୍କ ପାଇଁ ଆମେ ଏତେ ସୁନ୍ଦର। ସ୍ୱାମୀମାନଙ୍କର ସବୁ ମନସ୍କାମନା ବି ପୂରଣ ହଉ, ଆଉ ସ୍ତ୍ରୀମାନଙ୍କୁ ବି ଏମିତି ଆଶୀର୍ବାଦ କରୁଥାନ୍ତୁ। ସେମାନେ ଭଲ ରହିଲେ ଆମେ ଭଲ। ତ ସମସ୍ତଙ୍କୁ ପୁଣି ଥରେ ସାବିତ୍ରୀ ପୂଜାର ଶୁଭେଚ୍ଛା ଆଉ ଶୁଭକାମନା। ସମସ୍ତଙ୍କ ହାତରେ ଶଙ୍ଖା ସିନ୍ଦୁର ଝଟକି ଥାଉ, ବେକର ମଙ୍ଗଳସୂତ୍ର, ବେକର କଳାମାଳି ଝଟକୁଥାଉ, ଆଉ ସବୁବେଳେ ଭଲରେ ରୁହନ୍ତୁ। ଧନ ସମ୍ପତ୍ତି କିଛି ନୁହଁ, ଆମର ଧନ ସମ୍ପତ୍ତି ସବୁ କିଛି ଆମର ଏଇ ଟିକେ ସିନ୍ଦୁର ଆଉ ଶଙ୍ଖା। ତ ସବୁବେଳେ ଭଲରେ ରୁହନ୍ତୁ ଆଉ ସମସ୍ତେ ପ୍ଲିଜ୍ ଢେର ସାରା ଭଲ ପାଇବା ଦିଅନ୍ତୁ। ଫୁଲ୍ ଭିଡ଼ିଓକୁ ଟିକେ ୱାଚ୍ କରନ୍ତୁ। ଆଜି ତ ମୋର ତ ପୂଜା କାମ ପାଇଁ ଅଲରେଡ଼ି ରେଡ଼ି ହେଇଯାଇଛି, ଟିକେ ଟିକେ ଦେଖୁଥିବେ। ଆଉ ପୂଜା କାମ ପାଇଁ ସବୁ ରେଡ଼ି ହେଇଯାଇଛି। ତ ଆଜି ଜାଣିଛନ୍ତି, ଆଜି ଆକ୍ଚୁଆଲି ଘରେ ଯେଉଁଟାକି ଶିଳ ଗୁଡ଼ାକୁ ରଖି ସ୍ଥାପନ କରି ମା ପୂଜା କରାଯାଏ। କିନ୍ତୁ ଯେଉଁମାନେ ବାହାରେ ରହୁଛନ୍ତି, କ'ଣ କରିବା, ମନ୍ଦିରକୁ ଯିବାକୁ ପଡ଼େ। ତ ମନ୍ଦିରରେ ଯାଇକରି ପୂଜା କରେ, ଲକ୍ଷ୍ମୀନାରାୟଣ ମନ୍ଦିର ହେଉ କି ଶିବ ପାର୍ବତୀ ମନ୍ଦିର ହେଉ, ମାନେ ପାର୍ବତୀ ମନ୍ଦିର, ଲକ୍ଷ୍ମୀନାରାୟଣ, ଯେଉଁଠି ବି ପୂଜା କରାଯାଏ ମନ୍ଦିରକୁ ଯାଇକି। ତ ଆମେ ଟିକେ ମନ୍ଦିରକୁ ଯିବା, ମୋର ଘରେ ବି ପୂଜା ହେବ, କାହିଁକିନା ଲକ୍ଷ୍ମୀନାରାୟଣ ପାଖରେ ମୁଁ ପୂଜା କରିଦେବି। ମନରେ ଭକ୍ତି ଥିଲେ ଯେଉଁଠି ଯେମିତି ବି ପୂଜା କଲେ ହେବ, ଖାଲି ଶଙ୍ଖା ସିନ୍ଦୁରକୁ ମା ରକ୍ଷା କରନ୍ତୁ। ହେଉଛି ଆଜିର ସେଇ ଦିନଟି ସଧବା ନାରୀମାନଙ୍କ ପାଇଁ। ସମସ୍ତେ ଭଲରେ ଖୁସିରେ ରୁହ, ସମସ୍ତଙ୍କର ଜୀବନ ଆନନ୍ଦମୟ ଉଜ୍ଜଳମୟ ହେଉ, ମାଆଙ୍କ ପାଖରେ ଏତିକି ପ୍ରାର୍ଥନା। ସମସ୍ତେ ହସନ୍ତୁ, ଅନ୍ୟକୁ ହସାନ୍ତୁ। ତ ଦେଖୁଥିବେ, ଏଇଠି ମୋର ସବୁ ଯୋଗାଡ଼ି ସାରିଛି ପୂଜା ମନ୍ଦିରକୁ ନେବା ପାଇଁକି ଆଉ ଘରେ ବି ପୂଜା କରିବା ପାଇଁକି। ଆଉ ଆଜି ହେଉଛି ଏମିତି ଦିନ ଯେ ମାନେ ଯେଉଁଟାକି କଞ୍ଚା ମୁଗ, ଚୋପା ଛଡ଼ା ମୁଗ। ଆକ୍ଚୁଆଲି ତାକୁ ଚୋପା ଛଡ଼ା, ଚୋପା ଥାଇକିରି ବି ବତୁରାଇଲେ ଚଳିବ। ତ ଆମ ଯାହାର ନାହିଁ ସେ ତ କିଣି ଆଣିବେ, ଚୋପା ଛଡ଼ା ମୁଗ ହିଁ ମିଳିବ। ତ ତାକୁ ବତୁରା ହେଇଛି କଞ୍ଚା ମୁଗ, ଅଳ୍ପ ପୂଜା ହୁଏ। ଆଉ କଞ୍ଚା ମୁଗ ଆଜି ମୁଗଟା ବି ମେନ୍, କାହିଁକିନା ମୁଗ ପୂଜାଟା ହୁଏ କଞ୍ଚା ମୁଗ। ଆଉ ଜାଇ ସିଝା, କିଏ ଜାଇ ସିଝା କରନ୍ତି, ଆଉ କିଏ କିଏ କଞ୍ଚାରେ ବି ଖାଆନ୍ତି ଗୁଡ଼ ଦେଇକି। ଆଉ ମୋର ତ ଏଠି ଖଜୁରୀ କୋଳି, ନଡ଼ିଆ, ପଣସ ସବୁ କିଛି ହେଇଗଲାଣି। ଆଉ ମୋ ମାଆଙ୍କ ପାଖରେ ଦୀପ କାଲିଠୁ ଜଳୁଛି। ଆଉ ପୂଜା କାମ ଚାଲନ୍ତୁ ଫଟାଫଟ କରିଦେବା। ତ ଚାଲନ୍ତୁ ଫଟାଫଟ କରିବା। ଆପଣମାନେ ପ୍ଲିଜ୍ ଢେର ସାରା ଭଲ ପାଇବା ଦେବେ, ସପୋର୍ଟ କରିବେ। ପ୍ରଥମେ ମୁଁ ପୂଜା ପାଇଁ ସବୁ ସାଜସଜା କରିଦେଉଛି, ତାପରେ ମନ୍ଦିରକୁ ଯିବୁ, ତାପରେ ସବୁ କିଛି। ତ ଆପଣମାନଙ୍କର ବ୍ଲେସ୍ ଥାଉ, ଆମ ମାଆଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଉ, ସମସ୍ତେ ଭଲରେ ରୁହନ୍ତୁ। ଚାଲନ୍ତୁ ଏବେ ବାହାରୁ ଯାଇକିରି ଫୁଲ ଦୁବ ସବୁ ତୋଳିକି ଆଣିବା। ଫୁଲ ଅଧା ତୋଳା ହେଇଛି, ଆଉ ଅଧା ତୋଳା ହେଇନି। ମୁଁ ଯାଇକି ଟିକେ ଦୁବ ଟିକେ ଫୁଲ ଟିକେ ତୋଳିକି ଆଣୁଛି, ଆପଣମାନଙ୍କ ସହିତ କଥା ହେଉଛି। ଇଏ ମଙ୍ଗଳସୂତ୍ର, ଶଙ୍ଖା ସିନ୍ଦୁର ସମସ୍ତଙ୍କର ବଜ୍ର ହଉ, ସମସ୍ତେ ଭଲରେ ଖୁସିରେ ରୁହନ୍ତୁ। ଆଜିର ଶାଢ଼ୀ। ଆଉ ଏଇଠି ମୋ ଗୁଲୁ ମାମା ଟିକେ ଦେଖନ୍ତୁ କେମିତି ହେଉଛି। ଏଇଠି ଯେ ଟିକେ ଗୁଲୁ ପାଇଁକି ଡାଲି ଭାତ ଟିକେ ବସା ହେଇଛି, କାହିଁକିନା ଗୁଲୁ ତ ଟିକେ ଖାଇବ। ଗୁଲୁ ବାବା, ଗୁଲୁ ମାମା ଟିକେ ଡାଲି ଭାତ ବସା ଯାଇଛି, ଆଉ ସିଝା ହେବ ଯାଇ ସିଝା। ମନ୍ଦିରକୁ ଯାଇକିରି ଆସି ସାରିଲି। ମୋ ଗୁଲୁକୁ ଟିକେ ବ୍ଲେସ୍ କରନ୍ତୁ। ମୋ ଗୁଲୁ ମାମା ହିଁ ସବୁ କିଛି, ଆଉ ଗୁଲୁ ମାମାକୁ ଟିକେ ବ୍ଲେସ୍ କରନ୍ତୁ। ଚାଲନ୍ତୁ ସାଙ୍ଗମାନେ, ଯିବା ଦୁବ ତୋଳି। କେତେ ହ୍ୱାଇଟ୍ ମନ୍ଦାର। ତ ଦୁବ ସବୁ ତୋଳିକିରି ଆଣିବା ହାରି। ଆହୁରି ଗୋଟେ ଅଛି ପିଜୁଳି, ତ ବହୁତ ବଡ଼ ପିଜୁଳିଟା। କେତେ ପିଜୁଳି ଅଛି ଆହୁରି ଦେଖନ୍ତୁ। ବହୁତ ବଡ଼ ପିଜୁଳି ଦେଖନ୍ତୁ, ପୁରା କେତେ ବଡ଼ ପିଜୁଳି। ଏମିତି କେତେ ଯାକ ପିଜୁଳି ପୁରା ଗଛରେ ଗଛରେ ଅଛି। ସମସ୍ତଙ୍କୁ ବାଣ୍ଟିକି ମୁଁ ଦେଇଦିଏ। ଦେଖନ୍ତୁ କେତେ ଫୁଲ, ଆହୁରି ଫୁଲ ଅଛି। ମୁଁ ଯାଉଛି ତୋଳିକି ଆଣେ, ଟିକେ ସାଜସଜା କରିଦିଏ, ମନ୍ଦିର ଯିବାର ଅଛି। ଆଉ ଗୁଲୁ ବାବା ତ ଆଜି ବି ଛୁଟି ନେଇନାହାନ୍ତି। ଆଉ ଛାଡ଼ନ୍ତୁ, କ'ଣ କରିବା, ଡ୍ୟୁଟି is ଗଡ଼୍। କାମ କଲେ ତ, କର୍ମ କଲେ ତ ଖାଇବା। କିନ୍ତୁ ଆଜିକ ଟିକେ ସ୍ୱାମୀମାନଙ୍କର, ଆଜି ହେଉଛି ସ୍ୱାମୀ ସ୍ତ୍ରୀର ଦିନଟେ, ତ ସେଥିପାଇଁ ବୋଲି ଟିକେ ଆଜି ସ୍ତ୍ରୀଙ୍କୁ ସମୟ ଦେବା କଥା। କିନ୍ତୁ ହେଲେ କ'ଣ କରିବା, ସ୍ୱାମୀମାନେ କାମ କଲେ ଆମ ପେଟକୁ ଚଳଣି ଖାଇବାକୁ ମିଳିବ। ତ ଚାଲନ୍ତୁ ଯାଉଛି ଏବେ ପୂଜା କାମରେ। ଚାଲନ୍ତୁ, ମୁଁ ଯାଉଛି ପୂଜା କାମ ପାଇଁ ସଜବାଜ କରିଦେଉଛି। ମନ୍ଦିର ଯିବା ପାଇଁ ରେଡ଼ି ହେଇଯିବି। ମନ୍ଦିର ଯିବା ପାଇଁ ଟିକେ ଯାଉଛି। ମୋ ମାଆଙ୍କ ପାଖରେ ଆଗେ ମୁଁ ପ୍ରଥମେ ଦୀପ ତ ଜଳୁଛି, ମାଆଙ୍କ ପାଖରେ ଆଗେ ମୁଁ ସାଜସଜା କରିଦେଇଥାନ୍ତା। ଫୁଲ ଭିଡ଼ିଓ ଦେଖିବେ, ଆଶୀର୍ବାଦ ସମସ୍ତେ ବଡ଼ମାନେ କରିବେ, ସାନମାନେ ଭଲ ପାଇବା ଦେବେ। ଆଉ ଯେଉଁମାନେ ମ୍ୟାରେଜ୍ କରିନାହାନ୍ତି, ଆଗୁଆ କଂଗ୍ରାଚୁଲେସନ୍ସ ପ୍ରଥମ ସାବିତ୍ରୀ ବ୍ରତ ପାଇଁ। ସମସ୍ତେ ଖୁସିରେ ରୁହନ୍ତୁ। ଜଗତ ହିତେ ଦେହ ଧରି ସାବିତ୍ରୀ କରି ସକଳ ବ୍ରତର ସାର। ଦିନେ ପଚାରିଲେ ସଖା ଆଗମନେ, କୁହ ଜଗତ ଗୋସାଇଁ, ଜଗତ ହିତେ ଦୟା ବହି। ବ୍ରତ କଲେ ନାରୀମାନେ ହୋଇବେ ସୁଖୀ ସବୁଦିନେ, ଶଙ୍ଖା ସିନ୍ଦୁର ବଜ୍ର ହେବ, କୋଳରେ ଶିଶୁ ଖେଳୁଥିବ। ସୌଭାଗ୍ୟବତୀ ଧନବତୀ ହେବେ ଯେ ପତିବ୍ରତ ସତୀ, ବୈଧବା ଦଶା ନ ଭୋଗିବେ, ମରଣେ ସ୍ୱର୍ଗ ପ୍ରାପ୍ତ ହେବେ। ଧର୍ମରାଜଙ୍କ ବାକ୍ୟ ଶୁଣି ହସି କହନ୍ତି ଚକ୍ରପାଣି, ସଧବା ନାରୀମାନଙ୍କର ସକଳ ବ୍ରତ ମଧ୍ୟେ ସାର ସାବିତ୍ରୀ ବ୍ରତ ଅଟେ ସେହି, ସେ କଥା ଶୁଣ ମନ ଦେଇ। ଜ୍ୟେଷ୍ଠ ମାସର ଶୁକ୍ଳପକ୍ଷ ଅମାବାସ୍ୟାକୁ କର ଲକ୍ଷ୍ୟ, ସାବିତ୍ରୀ ମହାସତୀ ସେହି, ସେଦିନ ଏ ବ୍ରତ ହୁଅଇ। ବ୍ରତର ଫଳ ସ୍ୱରୂପରେ ଯେ ସୁଖ ମିଳଇ ମର୍ତ୍ତ୍ୟରେ, ତାହାର ନାହିଁ ପଟାନ୍ତର। ହେ ଶୁଣ ପାଣ୍ଡବ ସତ୍ୱର। ଏକଥା ଯୁଧିଷ୍ଠିର ଶୁଣି କୃଷ୍ଣଙ୍କୁ ପଚାରିଲେ ପୁଣି, ଏ ବ୍ରତ କେବେ କେଉଁ ନାରୀ କି ଫଳ ପାଇଲେ ଆଚରି? ଏକଥା ଶୁଣି ବେଣୁପାଣି କହିଲେ ଅତୀତ କାହାଣୀ। ମଦ୍ର ଦେଶର ନରପତି, ତାହାଙ୍କ ନାମ ଅଶ୍ୱପତି। କୌଶଲ୍ୟା ରାଣୀଙ୍କର ନାମ। ଧନ ଧାନ୍ୟରେ ରାଜ୍ୟ ପୂର୍ଣ୍ଣ। ପ୍ରଜାବତ୍ସଳ ଅଶ୍ୱପତି ନ୍ୟାୟରେ ରାଇଜ ପାଳନ୍ତି। ରାଜାରାଣୀଙ୍କ ବଡ଼ ଚିନ୍ତା, ନଥାଏ ପୁତ୍ର କି ଦୁହିତା। କୋଳରେ ନଥିଲେ ସନ୍ତାନ, ପୂର୍ଣ୍ଣତା ନ ଲଭେ ଜୀବନ। ରାଜା ରାଣୀ ଯେ ଦୁଃଖେ ଥିଲେ, ଏଥକୁ ଉପାୟ ଚିନ୍ତିଲେ। ସାଧୁ ପଣ୍ଡିତ ମତ ନେଲେ, ସାବିତ୍ରୀ ଯଜ୍ଞ ଆଚରିଲେ।
18 ବର୍ଷ ଅବିରତ ଚାଲିଲା ହୋମାହୁତି ମନ୍ତ୍ର। ପୂର୍ଣ୍ଣାହୁତିର ପୂର୍ବ ନିଶି ସପନେ ରାଣୀ ହେଲେ ଖୁସି। ସୁନ୍ଦରୀ ଝିଅଟିଏ କେହି ମା ମା ବୋଲି ଡାକ ଦେଇ ରାଣୀଙ୍କ କୋଳେ ଖେଳୁଥିଲା। ସପନ ଶେଷେ ଚାଲିଗଲା। ପ୍ରଭାତୀ ରାଜା ପାଶେ ରାଣୀ କହିଲେ ସନ କାହାଣୀ। ଉଭୟେ ଚିନ୍ତାମଗ୍ନ ଥାଇ ଚଳିଲେ ପୂର୍ଣ୍ଣାହୁତି ପାଇଁ। ଅନ୍ତିମ ଆହୁତି କାଳରେ ଦିଶିଲେ ଯଜ୍ଞ ଅନଳରେ ଅପୂର୍ବ ଜ୍ୟୋତିର୍ମୟୀ ଦେବୀ। ତେଜରେ କମ୍ପିଲା ପୃଥିବୀ। କହିଲେ, ଶୁଣ ରାଜା ରାଣୀ, ମୁଁ ଏହି ଯଜ୍ଞ ସ୍ୱରୂପିଣୀ। ମୋ ନାମ ଅଟେ ଯେ ସାବିତ୍ରୀ, ହେବାକୁ ତୁମ୍ଭ ବରଦାତ୍ରୀ। ନିର୍ଦ୍ଦେଶ ଦେଲେ ମୋର ସ୍ରଷ୍ଟା, ଧନ୍ୟ ତୁମ୍ଭର ଭକ୍ତି ନିଷ୍ଠା। ନିଜେ ମୁଁ ଅତ୍ୟନ୍ତ ପ୍ରସନ୍ନ, ସେ ଲାଗି କଲି ବରଦାନ। ଲଭିବ ତୁମେ କନ୍ୟାରତ୍ନ, ପୁତ୍ରକୁ ନ କରିବ ମନ। ଶତପୁତ୍ରର ସୁଖ ଶିରୀ ସେ କନ୍ୟା ଏକା ଦେବ ଭରି। ଚକିତେ ପୂର୍ଣ୍ଣାହୁତି ସାରି ଯେ ଯାହା ଗୃହେ ଗଲେ ଚଳି। ସପନ ଦେଖିଲେ ଯେ ରାଣୀ, ସେ ଥିଲା ସପନ କାହାଣୀ। ଘଟିଲା ଯଜ୍ଞଶାଳେ ଯାହା, ସତ୍ୟକୁ କହିବ ତାହା। ଯାଇଛି ଅଳ୍ପ ଦିନ ବିତି, ରାଣୀ ହୋଇଲେ ଗର୍ଭବତୀ। ରାଜାଙ୍କୁ ଚାହିଁ ଦେଲେ ହସି, ପ୍ରୀତିର ଅମୃତ ବରସି। ରଖିଲା ମନେ ଆଶା କରି, ମରୁରେ ମାରିଲା ବିଜୁଳି। ଉଚିତ ସମୟ ଅନ୍ତରେ ସେ ଏକ ଅମୃତ ଲଗ୍ନରେ ସ୍ୱର୍ଗ ସୁନ୍ଦରୀ କନ୍ୟାରତ୍ନ ରାଣୀଙ୍କ କୋଳେ ନେଲା ଜନ୍ମ।
ବାବା।
ସମସ୍ତଙ୍କୁ ପବିତ୍ର ସାବିତ୍ରୀ ପୂଜାର ଶୁଭେଚ୍ଛା ଓ ଶୁଭକାମନା। ମାଆଙ୍କ ପାଖରେ ଏତିକି ପ୍ରାର୍ଥନା, ସବୁ ସଧବା ନାରୀମାନଙ୍କ ମଥାରେ ସେମିତି ସିନ୍ଦୁର ଝଟକି ଥାଉ, ସ୍ୱାମୀଙ୍କ ଆଗରେ ଆମ ଜୀବନ ଯାଉ, ଆମ ସ୍ୱାମୀମାନଙ୍କୁ ସେତିକି ଆୟୁଷ ଦେଇକି ଭଗବାନ ସେମିତି ଭଲରେ ରଖିଥାନ୍ତୁ, ଆମ ପରିବାରକୁ ଶାନ୍ତି ଆଣିଦେଉ ଆଉ ଆମ ପରିବାରରେ ଶାନ୍ତି ହଉ, ଦୁନିଆ ଖୁସି ରହୁ। ଦୁନିଆରେ ସମସ୍ତ ସଧବା ନାରୀମାନଙ୍କର ମଥାରେ ସିନ୍ଦୁର ଝଟକି ଥାଉ, ହାତରେ ଶଙ୍ଖା ଝଟକୁ ଥାଉ ଆଉ ସମସ୍ତେ ଭଲରେ ରୁହ। ପୂଜା ତ ସରିଯାଇଛି, ସବୁ କାମ ବି ସରିଯାଇଛି। ମାଆଙ୍କ ପାଖରେ ଏତିକି କୋଟି କୋଟି ପ୍ରଣାମ। ମାଲୋ, ଦୁନିଆକୁ ଖୁସି ରଖେ ଆଉ ଆମ ଭଳି ଗୃହିଣୀମାନଙ୍କର ଦୁଃଖ ହରିନେ। ଆମର ସୌନ୍ଦର୍ଯ୍ୟ ଆମର ସ୍ୱାମୀ, ଆମ ସ୍ୱାମୀକୁ ଭଲରେ ରଖେ, ତାଙ୍କୁ କୋଟି ପରମାୟୁ ଦେଇ ଭଲରେ ରଖିଥାଲ ମା। ମୋ ଶଙ୍ଖା ସିନ୍ଦୁରକୁ ଉଜ୍ଜଳ କରେ ଆଉ ସବୁ ସଧବା ନାରୀମାନଙ୍କର ଶଙ୍ଖା ସିନ୍ଦୁରକୁ ଉଜ୍ଜଳ କରେ, ସବୁ କୁନଜରଠୁ ଦୂରେଇ ରଖେ, ସମସ୍ତେ ଭଲରେ ରୁହ। ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ହେ ମା ମଙ୍ଗଳମୟୀ, ହେ ଲକ୍ଷ୍ମୀନାରାୟଣ ଦେବୀ ମା, ହେ ମା ସାବିତ୍ରୀ ଦେବୀ, ତମେ ସବୁ ସାବିତ୍ରୀମାନଙ୍କୁ ସେମିତି ଖୁସିରେ ରଖ, ଭଲରେ ରଖ। ସବୁ ସାବିତ୍ରୀମାନଙ୍କର ଏତିକି ଗୋଟେ ଇଚ୍ଛା, ଆମ ସ୍ୱାମୀ ଆଗରେ ଆମ ଶେଷ ନିଶ୍ୱାସ ଯାଉ, ଆମ ସ୍ୱାମୀଙ୍କୁ ପରମାୟୁ ଦେଇଥାଉ, ଆମ ସ୍ୱାମୀକୁ ଭଲରେ ରଖ, କାହିଁକିନା ସିଏ ହିଁ ଆମର ସବୁକିଛି, ଆମ ସୁଖର ଦୁଃଖର ସବୁ। ମାଲୋ, ରକ୍ଷା କରେ, ଏତିକି ହିଁ କାମନା, ଏତିକି ସମସ୍ତଙ୍କୁ। ସାବିତ୍ରୀ ପୂଜା, ମା ସାବିତ୍ରୀ ଦେବୀ ସମସ୍ତଙ୍କର ମନସ୍କାମନା ପୂରଣ କରନ୍ତୁ, ସମସ୍ତଙ୍କୁ ଦୀର୍ଘାୟୁ କରନ୍ତୁ, ରକ୍ଷା କରନ୍ତୁ, ଯୁଗଳ ମୂର୍ତ୍ତି କରି ରଖନ୍ତୁ ମା, ସମସ୍ତଙ୍କୁ ଭଲ ରଖନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଯିବା ଆମେ ମନ୍ଦିରକୁ ଯିବା ହାରି। ବାହାରିଗଲାଣି, ମନ୍ଦିରକୁ ସବୁ ଯୋଗାଡ଼ି ଦେଇଛି, ମନ୍ଦିରକୁ ଯିବା ହାରି। ଗୁଲୁ ବାବା ତ କାମରେ ଯିବେ ହାରି। ତ ଚାଲନ୍ତୁ, ମୁଁ ଯାଉଛି ସାଙ୍ଗେ ସାଙ୍ଗେ ମନ୍ଦିରକୁ ଯାଇକି ଆସିସାରେ ଆପଣମାନଙ୍କୁ କଥା। ଆସିଲା ପରେ ସ୍ୱାମୀଙ୍କ ହାତରେ ଆମେ ଜଳ ସ୍ପର୍ଶ କରୁ, ମାନେ ପାଣି ପିଇବୁ। ତ ସେଥିପାଇଁ ଜଲ୍ଦି ଜଲ୍ଦି ମନ୍ଦିରକୁ ଯାଇକିରି ଆସିବୁ ହାରି। ଖରା ଦିନ ନା, ସେଥିପାଇଁ ଜଲ୍ଦି ପୂଜା କାମ ସବୁ। ମାଆଙ୍କର ଆଶୀର୍ବାଦ ଥିଲେ କିଛି ହେବନି। ତ ଚାଲନ୍ତୁ ମନ୍ଦିରକୁ ଯିବା, ଆସିବା ଆମେ। ହେଲା ହଁ, ତାପରେ ଏଇଟା ଗୋଟେ ନେକଲେସ୍ ଆଣିଛି, ସେ ନେକଲେସ୍ ପିନ୍ଧିବି ମୁଁ। ତରବର ମନ୍ଦିରକୁ ପଳେଇଛି। କିଛି ଲଗେଇଛି ତେବେ କିଛି ଲଗା ହେଇନି। ସମସ୍ତେ ଆଶୀର୍ବାଦ କରିବେ ହେଲା, ସମସ୍ତେ ଆଶୀର୍ବାଦ କରିବ ହେଲା। କ'ଣ ଚୋର ତ ସେଇରୁ ସାବିତ୍ରୀ ପୂଜା ଉପଲକ୍ଷେ ମୋ ସ୍ୱାମୀ ଦେବତା ମୋତେ କ'ଣ ପଇସା ଦେବେ? ମୋ ପର୍ସରୁ ଯାଇ ପଇସା ଚୋରଉଛନ୍ତି। ସାବିତ୍ରୀ ଉପଲକ୍ଷେ ମୋ ପଇସା ଚୋରେଇକିରି ଆଣିଛନ୍ତି। କ'ଣ ପଇସା ଦଉଛ? ମୋ ପଇସା ମୋତେ ଆଣିକି ଦେଲା, ମୋ ହାତରେ ନିଆ ହେଇଗଲା। ତମେ କ'ଣ ଯାଇ ଖାଉନ? ଯାଇ କେବେ ଖାଇଦିଅ ଜାନୁ। ଗୁଲୁମା ମାଇ ଟିକେ ଗୋଟେ ଫଟୋ ଉଠେ। ଦେଖେ, ଦୋଳିରେ ବସାଇଲା, ଦୋଳିରେ ବଇଥିଲା। ମୁଁ ଗୋଟେ ଭିଡ଼ିଓ ବନେଇଲେ କହିଲାରୁ ପଳେଇଲା। ଆଉ ମାମା।
कौन कर दिया? क्या कर दिया? ପବିତ୍ର ସାବିତ୍ରୀ ପୂଜାର ଶୁଭେଚ୍ଛା ଓ ଶୁଭକାମନା ସମସ୍ତ ସଧବା ଦିଦି, ଭଉଣୀ, ମା, ସାଙ୍ଗସାଥି ସମସ୍ତଙ୍କୁ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ମୋ ଗେଟଅପ୍ଟା କେମିତି ଆଜି ଲାଗୁଛି? ଭଲ ଲାଗୁଛି ନା? ସମସ୍ତେ ଯୁଗଳ ମୂର୍ତ୍ତି ପରିକା ରୁହନ୍ତୁ, କାହାର ନଜର ନ ଲାଗୁ। ମୁଁ ଟିକେ ସର୍ଟ ଭିଡ଼ିଓ ବନେଇବା ପାଇଁ କେମିତି ଟିକେ ସଜବାଜ ହେଇଯାଇଛି। ଟିକେ ଫୁଲ ଭିଡ଼ିଓ ଦେଖିବେ, ପୂଜା ଭିଡ଼ିଓ ଦେଖି ସମସ୍ତେ ଭଲରେ ରହିବେ, ଖୁସିରେ ରହିବେ। ତ ଚାଲନ୍ତୁ, ଏବେ ଟିକେ ସର୍ଟ ଭିଡ଼ିଓ ବନେଇବା। ଆପଣମାନେ ବି ଟିକେ ଢେର ସାରା ଭଲ ପାଇବା ଦେବେ। ଆମର ପିଜୁଳି ବି କେତେ ସାରା ହେଇସାରିଛି। ପିଜୁଳି ଯଦି ଖାଇବେ ଆସିବେ, ଭୋଗ ଖାଇବେ। ଯାଇ ସିଝା ବି ହେଇସାରିଛି। ବୁଲୁ ବାବା କିନ୍ତୁ ଯାଇଛନ୍ତି ସେଠି କାମରେ। ଆକ୍ଚୁଆଲି ବୁଲୁ ବାବା ଯାଇଛନ୍ତି ସେଠି କାମରେ। ବୁଲୁ ବାବା ସାଥିରେ ଭିଡ଼ିଓ ବନେଇ ପାରିବିନି, କାହିଁକିନା ତାଙ୍କେ ତ ଯାଇଛନ୍ତି ତାଙ୍କର କାମ। କାମ କଲେ ପେଟକୁ ଦାନା ମିଳିବ। ତ ସାଙ୍ଗମାନେ, ଗୁଲୁ ବାବା ଆସିକିରି ବି ଖାଇକିରି ଗଲେଣି ହେରି, କାହିଁକି ନା କ'ଣ କରିବା, ଆମର ତ ମିଡ଼ିଲ୍ କ୍ଲାସ୍ ପରିବାର ହେଉଛି ଏମିତି। ଠାକୁରଙ୍କର ମାନେ ଘିଅ ପକାଉଥିଲି ଟିକେ, ଆଉ ଘିଅ ଟିକେ ଦୀପରେ ପକାଉଥିଲି, କାହିଁକିନା ଦୀପ ଟିକେ ଜଳିବାର ଅଛି। ମାଆଙ୍କର ଆଶୀର୍ବାଦରୁ ସମସ୍ତେ ଭଲରେ ବି ରୁହନ୍ତୁ। ଆଉ ଏଇଠି ପୂଜା ଜିନିଷ ମନ୍ଦିରରୁ ଆସିକି ତ ସବୁ କାମ ସରିଲାଣି। ଗୁଲୁ ବାବା ଟିକେ ଯାଇଥିଲେ, ତାଙ୍କର ଭଡ଼ା ଥିଲା ତ ସେଥିପାଇଁ ବୋଲି ସେ ଯାଇଥିଲେ। ଶୋଇଲା ବେଳକୁ ଟିକେ ଡେରି ହେଲା। ଗୁଲୁ ମାମା ଟିକେ 2ଟା ରାତି ହେଲା, 2ଟା ରାତିରେ ଶୋଇଲା ମୋର ଗୁଲୁ। ତ କାଲି ସବୁ କାମ ସରେଇଥିଲି ସନ୍ଧ୍ୟାବେଳେ, ଆଉ ସକାଳୁ ପୂଜା କାମ, ମନ୍ଦିରର କାମ, ସବୁ କାମ ସରିଲା। ଦୁଃଖ ବି ଲାଗୁଛି, ମାନେ ଖୁସି ବି ଲାଗୁଛି କି ଆଜି ପରା ଦିନରେ ଖାଲି ଏତିକି କହି ବଡ଼ମାନେ ଖାଲି ଏତିକି ବ୍ଲେସ୍ କରନ୍ତୁ ଆଉ ମା ମଙ୍ଗଳାଙ୍କ ଆଶୀର୍ବାଦ ସେମିତି ଥାଉ। ଆମ ପରି ପରିବାର ବା ଆଉ କ'ଣ କରିପାରିବୁ? ଗୋଟେ ଦିନ ଯଦି କାମକୁ ନ ଯିବେ, ତାହେଲେ ଘରର ସବୁ କାମ କେମିତି ହେବ? ଘରରୁ ତ ମାନେ ସବୁ ଜିନିଷ ତ କିଣା, ସମସ୍ତେ କିଣୁଛନ୍ତି ଅବଶ୍ୟ। ଆଟଲିଷ୍ଟ ଆମେ ତ ଘର ଭଡ଼ାରେ ରହୁଛୁ, ଦୁଇ ଦୁଇଟା ଘର ଭଡ଼ା, ଗାଁରେ ଗୋଟେ ଘର ଭଡ଼ା, ଏଇଠି ଗୋଟେ ଘର ଭଡ଼ା, ସବୁଆଡ଼େ। ତାପରେ ଗୋଟେ ଦିନ ଭଡ଼ା ଯଦି ଜଣଙ୍କର ଯଦି ନ ଯିବୁ, ତାହେଲେ ବି ସେ ଭଡ଼ାଟା ପୁଣି ଆଉଥରେ କାହାକୁ ଦେଲେ ପୁଣି ରେଗୁଲାର ଭଡ଼ା ଯଦି କଟିଯିବ। ତ ବାଧ୍ୟ ହୋଇକିରି ସେଇ ଭଡ଼ା ଯାଉଛନ୍ତି, ଆଉ କ'ଣ କରିବା? ତ ଆଜି ପରା ଦିନରେ ବି ଆଟଲିଷ୍ଟ ଗୋଟାଏ ଦିନ କ'ଣ କରିବା? ଆମ ଲାଇଫ୍ ତ ସେମିତିକା, କାମ ନ କଲେ କିଏ ଖାଇବାକୁ ଦେବ? ତ ଯେମିତି ବି ଯିଏ ବି ଯେମିତି କାମରେ ଥିବ, ତ କାମ ତ ନିହାତି। ଖାଲି ଏତିକି କହିବି, ସମସ୍ତଙ୍କର ବ୍ଲେସ୍ ଥାଉ, ଭଲ ପାଇବା ଥାଉ। ଆମେ ହେଉଛୁ ତ ନାରୀ, ଯେତେ ଭୁଲ କିଛି ନ କଲେ ମଧ୍ୟ ନିନ୍ଦା ଶୁଣିବା ଆମର କାମ। ଯଦି ମନ୍ଦିର ଯିବୁ, ମନ୍ଦିରରେ ଯଦି ଗହଳି ହେଲା, ଡେରି ହେଲା, ସେଇଠି ବି ନିନ୍ଦା। ଘରେ ଯଦି କାମ କରୁ କରୁ, ଛୁଆକୁ ଧରି ଧରି କାମ କରୁ କରୁ ଟିକେ ଡେରି ହେଲା, ସେଇଠି ବି ନିନ୍ଦା। ରୋଷେଇ କରୁ କରୁ ଯଦି ଟିକେ ଅଲଗା କାମ କରୁଥିବୁ, ଛୁଆ କଥା ଟିକେ ଟେନସନ୍ ରହିଯାଇଥିବୁ, ଟିକେ କ'ଣ ଟିକେ ରୋଷେଇରେ ହେଲା, ସେଇଥିରେ ବି ନିନ୍ଦା। ସବୁଥିରେ ତ ନିନ୍ଦା। ହେଲେ ନାରୀମାନେ କ'ଣ ସହି ସହି ପଥର ହେଇଯାଆନ୍ତି। ଆଉ ଯେତେ ଦୁଃଖ ଆସିଲେ ବି ନା ସେ ଛାତି ତଳେ ଘୋଡ଼େଇ ହେଇଯାଏ, ଯେମିତିକି ଜଣାପଡ଼େନି କାହାକୁ। ତଥାପି ଦୁନିଆ ଆଗରେ ହସିବାକୁ ପଡ଼େ, ଆଉ ହସିବାକୁ ପଡ଼ିବ ମଧ୍ୟ। ସତରେ କେମିତି କାମ ଯିବନି ଗୋଟେ ଦିନ ବି ଟିକେ। ତ ଯିଏ ଯୁଆଡ଼େ ବି ଅଛନ୍ତି, ସମସ୍ତେ ସବୁ ଜାଗାରେ ଭଲରେ ଥାଉ, କାହିଁକିନା କର୍ମ ହିଁ ତ ଭଗବାନ, କର୍ମ ତ ବନ୍ଧା। ସେଇଥିପାଇଁ ତ ଆମ ଜୀବନ ଏମିତି। ଏବେ ସେ ଭାଗ୍ୟ କି ନିଜର ଘର ଖଣ୍ଡେ ଥିବ, ଚଳିବା ପାଇଁକି ଟିକେ ସେତିକି ଜିନିଷ ଥିବ, ଆଟଲିଷ୍ଟ ପଖାଳ ଭାତ, ଶାଗ ପଖାଳ ଖାଇକିରି ମଧ୍ୟ ଏମିତି ପରା ଦିନରେ ଗୋଟେ ଦିନ ଘରେ ଟିକେ ରେଷ୍ଟ ରହିପାରିବେ ଆମର ପତିଦେବମାନେ। ତ ଚାଲନ୍ତୁ, ଏଇଭଳିଆ କଷ୍ଟ ଟିକେ ଲାଗେ ଆଜି ପରା ଦିନରେ ବି ଦୁଃଖ ଟିକେ ଲାଗିଲା ଏଥିପାଇଁକି କି ସତରେ କେତେ ଜୀବନ, ଗୋଟେ ଦିନ କାମ ନ କଲେ ଘର ଚଳିବନି। ଆଉ ସତ କଥା, ସ୍ୱାମୀମାନେ କାମ କଲେ ତ ଆମର ପେଟ ଚଳିବ। ଆଜି ଯଦି ବି ଯାହା ଟିକେ କିଣିକିରି ପିନ୍ଧିଥିବୁ, ସେଇଟା ବି ତ ସ୍ୱାମୀର କଷ୍ଟର ଟଙ୍କାରେ ଆମେ କିଣିଛନ୍ତି। ନହେଲେ ସେ କାମ ନ କଲେ ଆମେ କେଉଁଠି ଲଗେଇଥାନ୍ତେ? ଆଉ ତାଙ୍କର ତ ଯାହା ବି ହେଇଯାଉ, କିଛି ବି ହେଇଯାଉ, ତାଙ୍କର ଏ ଯେଉଁ ଟିକେ ସିନ୍ଦୁର ଆଉ ଟିକେ ଏ କଳା ମାଳି ଆଉ ହାତର ଶଙ୍ଖା ରେ ଆମେ ସୁନ୍ଦର। ଆଉ ବାକି ଜିନିଷ ତୁଚ୍ଛ, କିନ୍ତୁ ଏଇ ଶଙ୍ଖା ଆଉ ସିନ୍ଦୁରରେ ଆମେ ସୁନ୍ଦର। ତାଙ୍କେ ଭଲ ରହିଲେ ଆମେ ଭଲ, ବାସ୍ ତାଙ୍କୁ ବୁଝିପାରିଲେ ହେଲା। ଆମ ପାଇଁ ତ ସେ ସବୁ କରୁଛନ୍ତି, ନିଜ ଛୁଆ ପିଲା ପାଇଁ।
ହେଲେ ବି ଟିକେ କଷ୍ଟ ଲାଗୁଛି। ଆମେ ସତରେ ମିଡ଼ିଲ୍ କ୍ଲାସ୍ ପରିବାର, କେତେ ଦୁଃଖ ଆମ ଜୀବନ। ଆଉ ଭଗବାନ ତ ସମସ୍ତଙ୍କୁ ସେମିତି ସୁଖ ଦୁଃଖ ଦେଇଥାନ୍ତି। ତ ଚାଲନ୍ତୁ ସାଙ୍ଗମାନେ, ସନ୍ଧ୍ୟା ଦିଆହେବ ତ ଏବେ ତ ଟାଇମ୍ ହେଇନି। ଗୁଲୁ ବାବାକୁ ଟିକେ ଭାତ ଖୁଆଇବି, ଅରୁଆ ଡାଲମା କରାହେଇଛି। ଆଉ ଏମିତି ତ ଆମ ଜୀବନୀ। ଆପଣମାନଙ୍କୁ ନିହାତି ଭଲ ଲାଗିବ ଭିଡ଼ିଓଟି। ଯେତିକି ପାରିଛି ସେତିକି ଭିଡ଼ିଓ ବନେଇ ଦେଇଛି। ତ ଦୟାକରି ଭୁଲ ଥିଲେ କ୍ଷମା କରିବେ ଆଉ ଟିକେ ବ୍ଲେସ୍ କରିବେ ମୋ ପୁଅକୁ। ଗୁଲୁ ବାବାର ଗିଫ୍ଟ ଏଇଟା ମୋ ପାଇଁକି, ନେକଲେସ୍, ଯେଉଁଟା ଆଗରୁ ଆର ବର୍ଷ ସାବିତ୍ରୀରେ ଗୋଟେ ଗିଫ୍ଟ ଆଣିଥିଲେ ନେକଲେସ୍ର, 1 ଗ୍ରାମ ଗୋଲ୍ଡ। ଆଉ ଏଇଥର ଏଇଟାକୁ ଆଣିଛନ୍ତି। ମୁଁ ମନା କରୁଥିଲି, ନାଇଁ ନାଇଁ, ମୁଁ ନେବିନି, ଏତେ ପଇସା ଦେଇକିରି କିଏ ନେବ? ହଁ, ଗୋଟେ ଦିନ ପିନ୍ଧିବ। ଏଇଟା ତ ହେଉଛି ସ୍ୱାମୀମାନଙ୍କର, ମାନେ ସ୍ୱାମୀମାନେ ସୁନା ଗହଣା କିଛି ନୁହଁ, ଯେଉଁଟା ଆମ ପାଇଁକି ଭଲ ପାଇବାର ସହ ଟଙ୍କାକିଆ ଜିନିଷଟି ଆଣିଲେ ବି ଆମ ପାଇଁ ସେଇଟା ଗୁରୁତ୍ୱପୂର୍ଣ୍ଣ, ଆମ ପାଇଁ ସେଇଟା ବହୁତ ଖାସ୍। କାହିଁକିନା ସ୍ୱାମୀ ଦେଇଥିବା ଜିନିଷ ଆମ ପାଇଁକି କେତେ ଖାସ୍, ସେଥିରେ ଅଛି ଭଲ ପାଇବା, ସ୍ୱାମୀ ସ୍ତ୍ରୀର ଅତୁଟ ଭଲ ପାଇବା ସମ୍ପର୍କ। ତ ସୁନା ସମ୍ପତ୍ତି ନଥାଇପାରେ, ଭଲ ପାଇବାଟା ସେମିତି ଥାଉ, କାହା ସମ୍ପର୍କରେ କାହାର ନଜର କାହାର ନ ଲାଗୁ। ତ ଚାଲନ୍ତୁ ସାଙ୍ଗମାନେ, ଯିବା ଗୁଲୁକୁ ଟିକେ ଭାତ ଖୁଆଇବା। ଆପଣମାନେ ବି ବ୍ଲେସ୍ କରିଥାନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ। କିଛି ଦୁଃଖ ମନ ଭିତରେ ଚାପି ହେଇଯାଉଛି, କାହାକୁ କହି ହେଉନି। କହିଲେ କିଛି ଲୋକ ଆମ ଦୁଃଖରେ ଦୁଃଖୀ ହେବେ, ଆଉ ଯଦି ଆମେ କିଛି କହିବା ତାହେଲେ କିଛି କମ୍ ଲୋକ ଥିବେ ଯେ ଫାଇଦା ଉଠେଇବେ। ହେଲେ ବି ରହିବାକୁ ପଡ଼ିବ। ବାସ୍, ଭଗବାନ ଖାଇବାକୁ ଟିକେ, ପିନ୍ଧିବାକୁ, ରହିବାକୁ ଟିକେ, ଆଉ ଦେହ ସୁସ୍ଥ ରଖିକି ସମସ୍ତଙ୍କୁ ଭଲରେ ରଖିଲେ ସେଇଟା ହିଁ ଦରକାର। ଆଉ କ'ଣ? ଆଉ କିଛି ଜଣ ଅଛନ୍ତି କୁ ନଜର ଢାଳୁଛନ୍ତି, ସେ କୁ ନଜର ଦୂରେଇ ରଖିଲେ ସେତିକି ହିଁ ଦରକାର। ମୋ ମାଆଙ୍କ ପାଖରେ ସେତିକି ହିଁ ତ ପ୍ରାର୍ଥନା, ସମସ୍ତେ ଭଲରେ ରୁହନ୍ତୁ।
ଶୁଭ ସନ୍ଧ୍ୟା ସାଙ୍ଗମାନେ, ସନ୍ଧ୍ୟା ଦେବୀ ସରିଯାଇଛି। ସମସ୍ତେ ଭଲରେ ଖୁସିରେ ରୁହନ୍ତୁ, ଏତିକି ହିଁ ଠାକୁରଙ୍କ ପାଖରେ ପ୍ରାର୍ଥନା ଆଉ ଗୁହାରି। ଗୁଲୁ ବାବା ଟିକେ ଜଲ୍ଦି ଜଲ୍ଦିରେ ଥିଲେ, ଆଉ ଯେଉଁଟାକି କ୍ୟାମେରା ଯାହାକୁ କହିଥିଲି ଧରିବା ପାଇଁକି, ତ ତାଙ୍କେ ଆକ୍ଚୁଆଲି କ୍ୟାମେରା ଅନ୍ ନ କରିକି ରଖିଦେଇଥିଲେ, ଯେଉଁଟାକି ମୋର ପୂଜାବିଧି ମାନେ ସ୍ୱାମୀଙ୍କୁ ବନ୍ଦାପନା କରିବା, ମୁଣ୍ଡିଆ ମାରିବା, ସବୁକିଛି ମାନେ ଭିଡ଼ିଓ ରହିଗଲା। ଏବେ ଗୁଲୁ ବାବା ଆସିଲେ, ମୋତେ ସିନ୍ଦୁର ଦେଉଛନ୍ତି ଏବେ ଆସିକିରି, କାହିଁକିନା ସେତେବେଳେ ତରତରରେ ଥିଲେ, ସକାଳେ ପଳେଇଥିଲେ, ସେଥିପାଇଁକି ଏବେ ଟିକେ ତାଙ୍କର ନିୟମ କରିଦେଲେ। ହଁ, କ'ଣ କରିବା, କର୍ମମୟ ଜୀବନ ତ ଏମିତି। ତ ଆପଣମାନେ ପ୍ଲିଜ୍ ବ୍ଲେସ୍ କରନ୍ତୁ।
ମୁଣ୍ଡିଆଟି ମୁଁ ମାରିଦେଲି ଏବେ, ହେଲା ଏବେ ମୋତେ।